ହାଇ ଫ୍ରେଣ୍ଡସ୍, ଆଜି ହେଲା ମୋ ବାର୍ଥଡେ। ତ ସେଥିପାଇଁ ବାର୍ଥଡେର ପ୍ଲାନିଂ କ'ଣ ଅଛି କହିଲେ, ଆଜି ପୁରା ବହୁତ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆସିଛି, ଏଇଟା ପୁଣି ଅସ୍ତରଙ୍ଗରୁ। ତ ବର୍ତ୍ତମାନ ଆମର ବାର୍ଥଡେରେ ଚିଙ୍ଗୁଡ଼ିର ଗୋଟେ ଆଇଟମ୍ ଅଛି, ତାପରେ ଦେଶୀ ଚିକେନ୍, ବିଭିନ୍ନ ପ୍ରକାର ସବୁ ଅଛି। ତ ଗରମ ହେଉଛି ବୋଲିକି ପୁରା ଝାଳରେ ଇଏ ହେଇଯାଇଛି। ତ ବର୍ତ୍ତମାନ ଆମ ପ୍ରୋସେସ୍ ସବୁ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ସାଇଜ୍ଟା ମୁଁ ଆପଣଙ୍କୁ ଦେଖାଉଛି। ସମସ୍ତେ ଯାଇଛନ୍ତି ଆଉ ସବୁ ଜିନିଷ ଆଣିବା ପାଇଁ। ମୁଁ ଚିଙ୍ଗୁଡ଼ି ସାଇଜ୍ଟା ଆପଣଙ୍କୁ ଦେଖାଉଛି, ଦେଖିବେ। ଗୋଟେ ଚିଙ୍ଗୁଡ଼ି ସବୁଠାରୁ ପୁରା ଏତେ ଲାର୍ଜ, ତାକୁ କେବେ ମାନେ ମୁଁ ଏଭଳିଆ ଚିଙ୍ଗୁଡ଼ି କେବେ ଆଣିକି ଦେଖିନି। କୁଆଡ଼େ ଗଲା ସେଟା? ସବୁଗୁଡ଼ାକୁ କାଢ଼ିକି ଦେଖନ୍ତୁ କେଉଁଠି ରଖିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିଟା ଦେଖନ୍ତୁ, ଏଇଟା ସବୁଠାରୁ ଲାର୍ଜ। ଏଇଟା ଚିଙ୍ଗୁଡ଼ିମାନଙ୍କର ବାପା ଇଏ କି ଆଉ ଗୋଟେ ବି ଅଛି ବୋଧେ। ଏଇଟା ଗୋଟେ, ଆହୁରି ସବୁ ଗୁଡ଼ା ବଡ଼ ବଡ଼। ସବୁ ଅସ୍ତରଙ୍ଗରୁ ଅଣା ହେଇଛି। ଆଉ ଗୋଟେ ବଡ଼ ଚିଙ୍ଗୁଡ଼ିଟା କୁଆଡ଼େ ଗଲା? ଏଇଟା ସବୁ ଚିଙ୍ଗୁଡ଼ି ଅଛି। ତ ବର୍ତ୍ତମାନ ଏଗୁଡ଼ା ସବୁ ସଫାସଫି କରିକି ଆମେ ରେସିପି ଷ୍ଟାର୍ଟ କରିବା। ତାପରେ ସାଙ୍ଗମାନେ ଆସି ପହଞ୍ଚିଲେ କ'ଣ କେକ୍ ଫେକ୍ କଟା ହେବ, ଯାହା ସବୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଆକୁ ସଫା କରିବା। ମୁଁ ଲାଗି ପଡ଼ୁଛି ଆମର ଚିଙ୍ଗୁଡ଼ି ସଫାସଫିରେ। ଚିଙ୍ଗୁଡ଼ିଟାକୁ ସାଇଜ୍ ସୁଇଜ୍ କରିକି, ଚିଙ୍ଗୁଡ଼ିଟା ବେଶୀ ସମୟ ରହିଲେ ଦବିଯିବ ନା, ତାକୁ ଆଗେ ସାଇଜ୍ କରିଦେବା ନା, ତାର ଚୋପା ଆଉ ଖୋଳପା, ଗୋଡ଼ ଫୋଡ଼ ଏଇଟା ସବୁ କାଢ଼ିଦେବା, ତାପରେ ଆକୁ ଭାଜିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଫାଷ୍ଟ କଥା ହେଲା ତ ସାଙ୍ଗମାନଙ୍କର ସବୁବେଳେ ତ ପସନ୍ଦ ଆଶିଷ ରୋଷେଇ କରିବ ସବୁବେଳେ, ତ ସେଥିପାଇଁ ମୋ ରୋଷେଇ ସେମାନେ ପସନ୍ଦ କରନ୍ତି, କ'ଣ ପାଇଁ ମୁଁ ଜାଣିନି। ତ ସେଥିପାଇଁ ମୋ ବାର୍ଥଡେ ହେଲେ ବି ମୋତେ ରୋଷେଇ କରିବାକୁ ପଡ଼ିବ ବାଧ୍ୟ, ନହେଲେ ସେ ଖାଇବେନି। ଚାଲ କରିବା, ଆଉ କ'ଣ କରିବା। ଚିଙ୍ଗୁଡ଼ି ଗୁଡ଼ା ତ ବହୁତ ବଡ଼ ବଡ଼, ତାକୁ କ'ଣ କରିବା, ଗ୍ୟାସ୍ରେ ବସେଇଦେବା। ଏଇଟା ସବୁ ତ ଗ୍ୟାସ୍ରେ ବସେଇଦେବା। ବର୍ତ୍ତମାନ ଚିଙ୍ଗୁଡ଼ି ସବୁ ମୁଁ ପାଣିରେ ବସେଇ ଦେଇଛି। ଗରମ ପାଣିରେ ବସିଲେ କ'ଣ କହିଲେ, ଖୋଳପା ଗୁଡ଼ା ତାର ଯେଉଁ ଅଛି ଚିଙ୍ଗୁଡ଼ିର, ଲୋ ବାପ, କେଡ଼େ ଗୋଡ଼ଟା ଦେଖୁଛନ୍ତି ନା, କେଉଁ ସାଇଜ୍ର ଗୋଡ଼ ଏଇଟା। ଯାହାକୁ ଧରିବ ଏଇ ଗୋଡ଼ କାଟିଦେବ, ସିଏ ବଞ୍ଚିବନି। କେଉଁ ସାଇଜ୍ର ଗୋଡ଼ ଲୋ ବାପ। ଏଇଟା ସମସ୍ତଙ୍କୁ ଏ ଚିଙ୍ଗୁଡ଼ି ଆଉ ରେଟ୍ଟା ଆମେ ଏତେ ଶସ୍ତାରେ ଆଣିଛୁ, ଶୁଣିଲେ ବି ଆମେ କେବେ ବିଶ୍ୱାସ କରିବେନି। ଏଇ ଚିଙ୍ଗୁଡ଼ି 600 ଟଙ୍କା କହିଲା, କିନ୍ତୁ 600 ଟଙ୍କା ତାକୁ ଦିଆହେଇନି, ଆଉ ଟିକେ କମ୍ ଦିଆହେଇଛି। 600 ଟଙ୍କାରେ ଚିଙ୍ଗୁଡ଼ି ଦେଖନ୍ତୁ କେତେ ବଡ଼ ବଡ଼। ସିଏ ଜଣେ ପାର୍ଟନର ତ ସେ ଦେଇଛନ୍ତି। ହଉ ଠିକ୍ ଅଛି, କିନ୍ତୁ ତାଙ୍କର ସେଲିଂ ପ୍ରାଇସ୍ 600ରୁ 650 ଅଛି, ତ ସେଇଟା ତାଙ୍କ ସେପଟେ କଣ୍ଟେଷ୍ଟ ମାର୍କେଟ। ବର୍ତ୍ତମାନ ସବୁ ଚିଙ୍ଗୁଡ଼ି ପକାଇଦେଲି। ତ ଇଏ କିଛି ସମୟ ପାଇଁ ଗରମ ହେଲେ ତାଙ୍କ ଖୋଳପା ସବୁ ଛାଡ଼ିଦେବ, ଘୋଡ଼େଇ ଦେବା, ସେ ଟିକେ ଗରମ ହେଇଯାଉ। ଚିଙ୍ଗୁଡ଼ି ଗୁଡ଼ା ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତ ଏଇଟା ଦେଖିପାରୁଥିବେ, ଆର ଚୋପା ଛଡ଼େଇବା ପାଇଁ ପୁରା ଇଜି। ଆର ଯେଉଁ ଖୋଳପା ବର୍ତ୍ତମାନ ଇଜିରେ ଛାଡ଼ିଯିବ, ସେଥିପାଇଁ ଆମେ ତାକୁ ଗରମ କଲୁ। ହାଲକା ଟିକେ ଲୁଣ ପକାଇଥିଲି, ମୁଁ କିନ୍ତୁ ଦେଖେଇ ନଥିଲି। ତ ଆର ପ୍ରୋସେସ୍ କରିବା। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ଗୁଡ଼ା ଭଲ ଭାବରେ ଛଡ଼େଇକି ତାକୁ ଗୋଟେ ଗୋଟେ ପ୍ରୋସେସ୍ରେ ଭଜାଭଜି କରିଦେଇଛି, ଆପଣଙ୍କୁ ସେଇଟା ଦେଖାଉଛି। ଏଇଟା ହେଲା ଚିଙ୍ଗୁଡ଼ି ଭଜାଟା, ଏଇଟା ହେଇ ଭଜା ହେଉଛି। ଆଉ ଯେଉଁ ଚିଙ୍ଗୁଡ଼ି ଗୋଡ଼ ଗୁଡ଼ା ସବୁ ଥିଲା, ତାକୁ ହଳଦୀରେ ଭଲ ଭାବରେ ଆମେ ତାକୁ ଗୋଳେଇ ଦେଇଛୁ, ସେଟା ବି ହେବ। ଆଉ ଏଇଟା ହେଲା ଦେଶୀ ଚିକେନଟା। ଆଉ
Happy birthday to you.
Happy birthday to you. Happy birthday.
Happy birthday, Babu Bhai. Happy birthday to
ତୁ ଆଗରେ ରହ, ତୁ ଆଗରେ ରହ। ହଉଛନ୍ତି। ଆରେ ଭଲସେ କାଟିବ ହେଲା।
ହଉ।
କି ବଳା ବଳି ମାନେ।
ଆବେ ସାଇଟା ଏଇଟା, ଆବେ ଏଇଟା କଣ କଟୁନି?
କପଟ।
ଏଇଟା ପହଞ୍ଚ ମାଇଲୁ।
Happy birthday to you.
Happy birthday to you.
Happy birthday, sexy babu.
ଦେଖୁଆକୁ ହେଇଯାଅ।
Happy to me birthday.
Happy to me.
ଭାଷା ଖରାପ କରୁଛି।
ଜେଜ।
ମତେ ମତେ ଖୋଇ ଦଉନୁ, ମତେ ଖୋଇ ଦେ। ତାକୁ କଣ ଖୋଉଛୁ?
ରହ ସମସ୍ତେ।
ମଉସା ବୟସରେ ବଡ ନା ତୁ ବଡ?
Happy birthday. Happy birthday to you.
ବଢିଆ। ନିଜେ ନିଜେ ଖାଇଦିଅ।
ମୁଁ ବେଶୀ ମୁଁ ବେଶୀ କାହାକୁ କୁହେନି, ଟିକେ ଲାଗେ।
ନିଜେ ନିଜେ ଖାଇଦିଅ।
ଧରେ।
ଏ ଆ, ଜଣେ ଜଣେ କରି ମତେ ଖୁଆ। ଆଉ ଇଏ ହେଲା ମୋର ୟୁଟ୍ୟୁବ ଚ୍ୟାନେଲ ବ୍ଲଗ। କ୍ୟାମେରାମ୍ୟାନ ମନୋଜଙ୍କ ସହିତ ମୁଁ ବାର୍ଥଡେ ବୟ ଆଶିଷ। ଆଉ କେକ୍ ଅତ୍ୟନ୍ତ ସୁନ୍ଦର ହେଇଥିବାରୁ ଏ କ୍ୟାମେରା ଭିଡ଼ିଓ।
ବହୁତ ଖାଇଲା ଶଳା ଆଶିଷ।
ନୀରବ, ଆମେ ମୋ ନାଁଟା ଖାଇଦେଇଛ କି?
ନାଁଟା ବା ରିବନ ଉପରେ ଲେଖା ହେଇଥିଲା ସେଟା। ଭଲ ସେଇଟା ନା।
ଆଉ ସେ ଦୋକାନ।
Hi, happy birthday to me. ପୁଣି ନେକ୍ସଟ ଇୟର ଦେଖା ହବ।
ଆଉ ଜଣକୁ ଦେଇଦିଅ।
ମନୋଜ, ମନୋଜ।
ଆଉ ଜଣକୁ ଦେଇଦିଅ।
Gifted by Mr. Akash and this gift is gifted by Mr. Smriti. ଏ ଶଳା ତ ଖାଲି ବୋଳା ବୋଳି ପାଇଁ ଆସେ।